ଷ୍ଟ୍ରେଚରରେ ମୃତଦେହ ଓ ରାସ୍ତାରେ ଆନ୍ଦୋଳନ। ୯ ବର୍ଷର ମୃତ ଶିଶୁ ଅଂଶୁମାନ ମୃତଦେହ ରଖି ରାସ୍ତାରୋକ କରିଛନ୍ତି ପରିବାର ଲୋକ। ପୁନଃ ସ୍ୱାସ୍ଥ୍ୟ ଯାଞ୍ଚ କରି ଡାକ୍ତର ଶିଶୁକୁ ମୃତ ଘୋଷଣା କରିବା ପରେ ବିକ୍ଷୋଭକୁ ଓହରିଛନ୍ତି ପରିବାର। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଶିଶୁ ଭବନ ଛକରେ ଥିବା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଶିଶୁର ମୃତ୍ୟୁକୁ ନେଇ ସନ୍ଦେହ ପ୍ରକଟ କରିଥିଲେ ପରିବାର। ସାମନ୍ତରାପୁର ଅଞ୍ଚଳର ଅଂଶୁମାନ ମହାନ୍ତି ଗୁରୁତର ଅସୁସ୍ଥ ହୋଇ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ହେଲେ ଏହାପରେ କ୍ଲିଅରାନ୍ସ ନ ଦେଇ ମେଡିକାଲ କର୍ତ୍ତୃପକ୍ଷ ପିଲାଟି ବଞ୍ଚିଥିବାର କହି ବ୍ଲାଙ୍କ ପେପରରେ ଦସ୍ତଖତ ନେଇଥିବା ଅଭିଯୋଗ କରିଥିଲେ ପରିବାର ଲୋକ। ଅବହେଳା କରିଥିବା ଡାକ୍ତରଙ୍କୁ ଗିରଫ କରିବା ପାଇଁ ପରିବାର ପକ୍ଷରୁ ଦାବି କରାଯାଇ ଆନ୍ଦୋଳନ କରାଯାଇଛି। ତେବେ ଘରୋଇ ହସ୍ପିଟାଲର ଡାକ୍ତର ଯାଞ୍ଚ କରି ଶିଶୁକୁ ମୃତ ଘୋଷଣା କରି ସାର୍ଟିଫିକେଟ୍ ଦେବା ପରେ ଆନ୍ଦୋଳନରୁ ଉଠିଛନ୍ତି ପରିବାର ଲୋକ।
ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ୯ ବର୍ଷ ଶିଶୁ ଭର୍ତ୍ତି ହେଇଥିଲେ, କିନ୍ତୁ ତାପରେ ତାଙ୍କର ମୃତ୍ୟୁ ହେଇଛି। ପରିବାର ଲୋକଙ୍କର ଅଭିଯୋଗ କି ଏଠି ଠିକ ଭାବରେ ଚିକିତ୍ସା ହେଲାନି ଆଉ ସେ ଶିଶୁଟିର ମୃତ୍ୟୁ ହେଇଗଲା। ଆପଣ କଣ ହେବେ ଛୁଆଟିର?
ମୁଁ ମୋର ପିଇସି ହେବି। ଇଏ ମୋର ପୁଅ, ମୋ ପୁତୁରା। ମୋ ଭାଇର ସେନ୍ସ ରହୁନି, ମୋ ଭାଇର ସେନ୍ସ ରହୁନି। ମୋ ଭାଉଜର ଗୋଟେ ବଡ଼ ଭାଇଟେ ମରିଯାଇଛି, ବଡ଼ ପିଲାଟେ 22-25 ବର୍ଷର, ତା ସକରୁ ଉଠିନି। ଏ ସକ ଜାଣିଲେ ସିଏ କଣ୍ଟ୍ରୋଲ କରିପାରୁନି।
କଣ ହେଇଥିଲା ଛୁଆଟିର ଏଠି?
ମୋ ଛୁଆର ବାନ୍ତି ହଉଥିଲା, ମୁଣ୍ଡ ବିନ୍ଧୁଥିଲା। ମୁଁ ଆଣିକି ଆସିଲି, ସେମାନେ ଆଇସିୟୁରେ ରଖିଲେ। ତାପରେ ମୋ ଛୁଆ ମରିଛି କେତେବେଳେ ମୁଁ ଜାଣିନି। ସେମାନେ ମୋଠୁ ମୋର ଏଇ କଣ୍ଡିସନରେ ମୁଁ ମୋ ଛୁଆକୁ ଆଇସିୟୁରେ ଦେଖିଛି, ଏମିତି ଆଖି କରିଥିଲା ସେମିତି ଦେଖିଛି। କିନ୍ତୁ ସେମାନେ ମୋତେ ଆସୁରାନ୍ସ ଦେଉଥିଲେ, ଆମେ ଚେଷ୍ଟା କରୁଛୁ, ଠିକ୍ ଅଛି, ଯାହା ଖର୍ଚ୍ଚ ହବ କରନ୍ତୁ। ନା ଆଜ୍ଞା ଟଙ୍କା ଖର୍ଚ୍ଚ ହବ ଆଜ୍ଞା, ନା ଖର୍ଚ୍ଚ ହେଇପାରେ ଆମେ କହିପାରୁନି, କିନ୍ତୁ ଆପଣ ରେଡ଼ି ଥାଆନ୍ତୁ। ମୋ ପାଖରେ ପଇସା ନଥିଲା। ଗହଣା ଲକରରୁ ଗହଣା ବାହାର କରିକି ତାକୁ ମୁଁ କହିଲି ମୁଁ ଏତେ ଟାଇମ୍ ଦେଇପାରିନି, ନେ ତୁ ବନ୍ଧା ପକେଇକି ମୋତେ 10 ଲକ୍ଷ ଆଣିକି ଦେ, ମୋ ପିଲାର ଟ୍ରିଟମେଣ୍ଟ ଲାଗିବ। ପଇସା ମୋ ପାଖରେ ଆଣିଲି। ତାପରେ ସେମାନେ କହିଲେ ଆଜ୍ଞା ପିଲା ବ୍ରେନ୍ ଡେଡ୍। ତାପରେ କହିଲେ ନିଶ୍ୱାସ ପ୍ରଶ୍ୱାସ ନଉନି, ଏଇଟା କହିଲେ। ମୁଁ କହିଲି ହଉ ତାହେଲେ ସାର୍ କ'ଣ କରିବା, କ'ଣ କରିବା? ଆପଣ ଯଦି ପିଲା ହେଇଥାନ୍ତା ଆପଣ କ'ଣ କରିଥାନ୍ତେ? ନା ମୁଁ ଆଜ୍ଞା ସଜେସନ୍ କରୁଛି, ଇଏ ଯଦି ଭେଣ୍ଟିଲେଟର ବାହାର କରିବେ, ଇଏ ମରିଯାଇଛି, ଆକ୍ଚୁଆଲି ଭେଣ୍ଟିଲେଟର ବାହାର କରିଦେଲେ ମରିଯିବ, ନିଶ୍ୱାସ ପ୍ରଶ୍ୱାସ ଯିବନି, ତେଣୁ ତାକୁ ମୋର ସଜେସନ୍ ନେଇଯାଆନ୍ତୁ। ସେ ଡକ୍ଟର କହିକି ଗଲେ। ତା ପରବର୍ତ୍ତୀ ଯେଉଁ ଡକ୍ଟର ଆସିଲେ ସେମାନେ ଆମ ସହିତ ଖେଳିଲେ। ସେ ନର୍ସ ସେ କହିଲେ ଆଜ୍ଞା ଫୁସଫୁସ କାମ କରୁଛି, ନିଶ୍ୱାସ ପ୍ରଶ୍ୱାସ ଯାଉଛି, କିଡନୀ କାମ କରୁଛି, ଦେଖୁନାହାନ୍ତି, ଏମିତି ଆଡ଼ୁ ସାଡ଼ୁ କହିକି ଆମକୁ ଡିଲେ କଲେ। ମୋର ପିଲା ନ୍ୟାୟ ଦରକାର। ମୋ ପିଲାକୁ ମାରିଛନ୍ତି, ମୋ ପିଲାକୁ ମାରିଛନ୍ତି ସେମାନେ, ମୋ ପିଲାକୁ ମୋର ବଂଶ ବୁଡ଼େଇ ଦେଇଛନ୍ତି, ମୋ ପିଲାକୁ ସେମାନେ ମାରିଛନ୍ତି। ଆଉ କ'ଣଟା ଚାହିଁବି, କ'ଣ ମୋର ନ୍ୟାୟ ଦରକାର ଉଚିତ। ମୁଁ ଏଇଠି ବସିଲି।
କେବଳ ପ୍ରାଇଭେଟ ହସ୍ପିଟାଲ କରାଯାଇଛି କେବଳ ଲୋକମାନଙ୍କୁ ଲୁଟିବା ପାଇଁ, ତା ଛଡ଼ା ଆଉ କିଛି ବି ନୁହେଁ। ଆପଣମାନେ ଶକ୍ତ ସରକାରଙ୍କୁ ଆମର ଅନୁରୋଧ ରହୁଛି ଯେ ଏଇଭଳି ପ୍ରାଇଭେଟ ହସ୍ପିଟାଲ ପାଇଁ କିଛି ଗୋଟେ କାର୍ଯ୍ୟ ଅନୁଷ୍ଠାନ କରନ୍ତୁ, ଯିଏ ଗରିବ ଲୋକଙ୍କୁ ଲୁଟୁଛନ୍ତି। କଣ ପାଇଁ ଏସବୁ ହସ୍ପିଟାଲ ଆରମ୍ଭ କରୁଛନ୍ତି? କଣ ପାଇଁ ଏମାନେ ଏଇଭଳି ଲୋକମାନଙ୍କ ସହିତ ଖେଳିବେ?
କହିଲେ କି କାହିଁକି ମୃତ୍ୟୁ ହେଲା, କଣ ଆପଣ ତାଙ୍କ ରିଲେଟିଭ?
କିଛି ନାହିଁ ଆଜ୍ଞା, ଲୋକ ମରିଗଲେ ଭେଣ୍ଟିଲେଟର ଲଗେଇ ଦେଇକି
ସେ ଯାହା ହେଲା ଆମକୁ ଯୋଉ ଡେଥ୍ ସାର୍ଟିଫିକେଟ ସେ ଦବା ଦରକାର ନା ନାହିଁ? ସେ ଡେଥ୍ ସାର୍ଟିଫିକେଟ ଆମକୁ ଦେଲେ ନାହିଁ, କହିଲେ ଆମେ ଦେଇପାରିବୁ ନାହିଁ। ଯଦି ଡେଥ୍ କହିଲେ ବ୍ରେନ୍ ଡେଡ୍ କିନ୍ତୁ ବଡି ଡେଡ୍ ହେଇନାହିଁ, ତା ଅର୍ଥ ଆମେ ଆମର ହସ୍ପିଟାଲର ନିୟମ ଅନୁସାରେ ଆମେ 72 ଘଣ୍ଟା ରଖିଲା ପରେ ଆମେ ଯାଇକି ଡେଥ୍ ଡିକ୍ଲେୟାର କରିବୁ। ଏଇଟା ହଉଛି କଥା।
ଦେହ ଖରାପ ହେଇଥିଲା?
ବାନ୍ତି ହେଇଥିଲା, ଜଷ୍ଟ ବାନ୍ତି ଏତିକି ଥିଲା କଥା।
କଣ ହେଇଛି ପରଫେକ୍ଟ, କାହିଁକି ଲାଶ ଛାଡ଼ିଲେନି? ଲାଶ କଣ ପାଇଁ ଛାଡ଼ିଲେନି? ପୁଣି ସାଙ୍ଗେ ସାଙ୍ଗେ ପିଲା ଚାଲିଗଲାଣି, ଆଉଥରେ 10,000 କଣ ବିଲ୍ ହେଲା? 10,000 ଟଙ୍କା କଣ ବିଲ୍ ହେଲା? ଗୋଟେ କିଛି କହୁନାହାନ୍ତି, ଛାଡୁନାହାନ୍ତି। ସେ କହିଲେ ହଉ ଛାଡ଼ିଦିଅ, ଆମେ ତାର କାମ କରିବୁ, ସେଥିପାଇଁ ବି ସେ ଛାଡୁନାହାନ୍ତି। କଣ ପାଇଁ ପୁଣି 10,000 କାହିଁକି ପଡ଼ିଲା? ଗୋଟେ ଜଣଙ୍କର ପିଲା ଚାଲିଗଲା, ତାର ସଂସାର ଭାସିଗଲା, ତାପରେ ପୁଣି କଣ 10,000 ସେ ଦେବ? ଆହୁରି କଣ 10,000? ଆପଣ କଣ୍ଡିସନ ଦେଖନ୍ତୁ, ସେ ସିଷ୍ଟମ କାଢି ନାହାନ୍ତି। ଏଇଟା ଗୋଟେ ଅସମ୍ମାନ, ଅସମ୍ମାନ, ଟୋଟାଲ ଅସମ୍ମାନ।
ସିଷ୍ଟମ ଖୋଲା ହେଇନି, କୋଉଠୁ ଅଣାଗଲା ପୁଣି?
ପୁଣି ସେ ବାହାରେ ଆଣିକି ଛାଡ଼ିଦେଲେ, ଖରା ହଉଛି, ବାହାରେ ଆଣିକି ଛାଡ଼ିଦେଲେ, ପିଲାକୁ ଆଣିକି ବାହାରେ ଛାଡ଼ିଦେଲେ, କୌଣସି ପ୍ରକାର ସପୋର୍ଟ ନାହିଁ, କିଛି ନାହିଁ। 10,000 ଟଙ୍କା ଅଧିକ। ରାତି 11ଟାରୁ ସକାଳ 8ଟା, ସୂର୍ଯ୍ୟ କିରଣ ପିଲା ଉପରେ ପଡ଼ିଲାନି, ଟୋଟାଲି କୌଣସି ସପୋର୍ଟ ନାହିଁ, କେହି ଆସୁନାହାନ୍ତି, ଖୋଲୁନାହାନ୍ତି। ଆମେ ଛାଡ଼ିବୁନୁ। କାଲି ରାତିରେ ଗୋଟେ ଭିଡିଓରେ ଜଣେ ଧରିକିରି ଆମେ ଛାଡ଼ିବୁନୁ। ପଇସା
ତାଙ୍କ ପରିବାର ଲୋକମାନେ ନ୍ୟାୟ ମାଗୁଛନ୍ତି, ଯେଉଁମାନେ ବି ଅବହେଳା କରିଥିବେ।
ତାହାର ତଦନ୍ତ ହଉ ଆଉ ଗିରଫ କରାଯାଉ। ବାସ୍ତବ କଥା କ'ଣ ହେଇଛି ତାହା ତଦନ୍ତ ପରେ ହିଁ ଜଣାପଡ଼ିବ କ'ଣ ପରିସ୍ଥିତି ଥିଲା। କିନ୍ତୁ ଏ ଘଟଣାକୁ ନେଇକି ଏବେ ଚାପା ଉତ୍ତେଜନା ଲାଗି ରହିଛି। ଏଠି ଡାକ୍ତରଖାନା ସାମ୍ନାରେ ମଧ୍ୟ ଅନେକ ଲୋକ ବିକ୍ଷୋଭ କରୁଛନ୍ତି, ରାସ୍ତା ଉପରେ ଛିଡ଼ା ହେଲେଣି ଆଉ ରାସ୍ତା ପାଖରେ ମୃତଦେହ ରଖିକି, ଛୁଆଟିର ମୃତଦେହ ରଖିକି ପରିବାର ଲୋକ ମଧ୍ୟ ଦାବି କରୁଛନ୍ତି କି ତାଙ୍କୁ ନ୍ୟାୟ ଦରକାର ଆଉ ଯେଉଁମାନେ ଅବହେଳା କରୁଛନ୍ତି ତାଙ୍କୁ ଗିରଫ କରାଯାଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣିନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଏଇ ସିଚୁଏସନ୍ ଦେଖିଲୁ ଯେ ହାର୍ଟବିଟ୍ ନାହିଁ ତାର ହେଲା। ସେମାନେ ଆକ୍ଚୁଆଲି ବେବିକୁ ସିଫ୍ଟ କରିବାକୁ ଚାହିଁଲେ, ସେମାନେ ହସ୍ପିଟାଲକୁ ନେବାକୁ ଚାହୁଁଥିଲେ କିମ୍ବା ସେମାନେ ପୁରୀ ନେବାକୁ ଚାହୁଁଥିଲେ, what ever ତ ଜାଣିନୁ ଆମେ ରିଜନ୍ ଏକ୍ଜାକ୍ଟଲି। ସେମାନେ କହିଲେ ଯେ ଆମେ ପିଲାକୁ ଆମ ନିଜ ଇଚ୍ଛାରେ ନେଇଯାଉଛୁ। ତ ସାଇନ୍ କଲା ପରେ ଆମର ହସ୍ପିଟାଲ ଷ୍ଟାଫ୍, ଡକ୍ଟର ମିଶିକି ସେମାନଙ୍କୁ ନେଇକି ଆମେ ଷ୍ଟ୍ରେଚରରେ ତାକୁ ଛାଡ଼ିବା ବ୍ୟବସ୍ଥା କରୁଥିଲେ। ସେଇ ସମୟରେ ତାଙ୍କ ଲୋକ କିଛି ମାନେ ଆଗ୍ରେସିଭ୍ ହେଲେ, ଆଟାକ୍ କଲେ, ଆମକୁ ଡେଥ୍ ସାର୍ଟିଫିକେଟ୍ ଦରକାର। ତ ଡେଥ୍ ସାର୍ଟିଫିକେଟ୍ ହେଲେ ଫାଷ୍ଟ ତମେ ତ ନିଜ ଇଚ୍ଛାରେ ନେଉଛ, ଡେଥ୍ ସାର୍ଟିଫିକେଟ୍ କେମିତି ହେବ ବୁଝିପାରିଲେ? ହେଇପାରିବନି। ତ ସେଇ ସିଚୁଏସନ୍ରେ ଆମେ କରିବା କ'ଣ ବୁଝିପାରିଲେ ନା? ଯଦି ତୁମେ କହିଥାନ୍ତେ ଯେ ଆମେ ଟ୍ରିଟମେଣ୍ଟ କରିବାକୁ ନାରାଜ, ତୁମେ ଦସ୍ତଖତ କରିଥାନ୍ତ, ତୁମେ ଖାଲି ସବୁ ଭେଣ୍ଟିଲେଟର ସବୁ କାଢ଼ି ଦିଅନ୍ତୁ, ଆମେ ସେଇଠି କାଢ଼ିଥାନ୍ତୁ, ତାପରେ ଯାଇଥାନ୍ତୁ, ତାପରେ ଆମେ ଡେଥ୍ ସାର୍ଟିଫିକେଟ୍ ଆମେ ଦେଇପାରିଥାନ୍ତେ। ପେସେଣ୍ଟ ମାନେ ଚାହୁଁନାହାନ୍ତି ଟ୍ରିଟମେଣ୍ଟ କରିବା ପାଇଁ, ସବୁ ୱିଥଡ୍ର କଲା ପରେ ତାଙ୍କ ସାଇନ୍ ସିଗ୍ନେଚର ନେଇକି ଆମେ ସେଇଟା କରୁ। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ହେଲା ସେମାନେ ଚାହିଁଲେ ଯେ ନେଇଯିବା ପାଇଁ, ତାପରେ ଲାଷ୍ଟ ମୋମେଣ୍ଟରେ ୱାନ୍ସ ଆମେ ସିଫ୍ଟ କରୁଛୁ, ତା ଲାଷ୍ଟ ମୋମେଣ୍ଟରେ କହୁଛନ୍ତି ନାଇଁ ପିଲା ଚାଲିଗଲାଣି, ଆମେ ଡେଥ୍ ସାର୍ଟିଫିକେଟ୍ ଦରକାର। ତ ସେଇଟା ପସିବିଲିଟି ନୁହଁ ନା। ତ ସେଥିପାଇଁ ଆମେ ବର୍ତ୍ତମାନ କହିପାରିବୁ ଯେ ହଁ, ସେମାନେ ପିଲାକୁ ନେଲେ କେୟାର ନେବା ପାଇଁ, ଅନ୍ୟ ଜାଗାକୁ ସିଫ୍ଟ କରିବାକୁ ଚାହୁଁଥିଲେ, କିନ୍ତୁ ପିଲାର ହାର୍ଟବିଟ୍ ହଠାତ୍ ଚାଲିଗଲା। ସେମାନେ ପୁଣି ଆଉଥରେ ଧରିକି ଆସିଲେ। ଆସିଲା ବେଳକୁ ଆମ ହାର୍ଟବିଟ୍ ନାହିଁ, ପଲ୍ସ ନାହିଁ, ତାକୁ ପୁନର୍ବାର ରିସସିଟେସନ୍ କରିବାର କିଛି କାରଣ ନାହିଁ, କାରଣ ପ୍ୟୁପିଲ୍ ଅଲରେଡ଼ି ଡାଇଲେଟେଡ୍ ଫିକ୍ସ ହେଇଗଲାଣି। ଯେହେତୁ ହାର୍ଟବିଟ୍ କିଛି ନାହିଁ, child is again brought to the emergency in a dead condition, so we declare dead.